ଗୋଟିଏ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ବିଲୁଆଟିଏ ରହୁଥିଲା। ବିଲୁଆଟି ଭାରି ଧୂର୍ତ୍ତ ଥିଲା। ବିଲୁଆଟି ଦିନେ ତାର ସାଙ୍ଗ ବଗକୁ ଜଙ୍ଗଲ ମଧ୍ୟରେ ଭେଟିଲା। ବିଲୁଆଟି ବଗକୁ କହିଲା, "ମଇତ୍ରେ, କାଲି ମୋ ଘରକୁ ଆସି ଭୋଜନ କରିବାକୁ ତୁମକୁ ନିମନ୍ତ୍ରଣ ରହିଲା।" ବିଲୁଆର କଥାରେ ବଗଟି ଖୁସି ମନରେ ହଁ ଭରିଲା। ତହିଁଆର ଦିନ ବିଲୁଆଟି ଖୁବ୍ ଯତ୍ନର ସହିତ ଭୋଜନ ପାଇଁ କ୍ଷୀରି ବନାଇଲା। ଏଥର ବିଲୁଆଟି ଦୁଇଟି ଚଉଡ଼ା ଥାଳିରେ କ୍ଷୀରି ପରଷି ଦେଇ ବଗକୁ ଅପେକ୍ଷା କରି ବସିଲା। ବଗ ଆସି ପହଞ୍ଚିଯିବା ପରେ ଦୁହେଁ ଭୋଜନ ପାଇଁ ବସିଗଲେ। ବିଲୁଆଟି ମହା ଆନନ୍ଦରେ ଚଉଡ଼ା ଥାଳିରୁ କ୍ଷୀରି ଖାଇବାରେ ଲାଗିଲା। କିନ୍ତୁ ବଗଟି ତାର ଲମ୍ବା ଥଣ୍ଟରେ ଥାଳିରୁ କ୍ଷୀରି ଖାଇପାରିଲା ନାହିଁ। ବଗଟିର ଏ ଅବସ୍ଥା ଦେଖି ବିଲୁଆକୁ ମହା ଆନନ୍ଦ ଲାଗୁଥାଏ। ବଗକୁ ଅପମାନିତ କରିବା ପାଇଁ ବିଲୁଆ ପଚାରିଲା, "ମଇତ୍ରେ, କ୍ଷୀରି କିପରି ହୋଇଛି?" ବିଚରା ବଗଟି ସେଦିନ ଅପମାନିତ ହୋଇ ଭୋକ ପେଟରେ ଶେଷରେ ବିଲୁଆ ଘରୁ ଫେରିଲା। ଏମିତି ଭାବରେ କିଛି ଦିନ ବିତିଗଲା। ଦିନେ ସେହି ଜଙ୍ଗଲରେ ବଗଟି ବିଲୁଆକୁ ଭେଟିଲା। ବିଲୁଆକୁ ଭେଟି ବଗ କହିଲା,
ମଇତ୍ର, କାଲି ମୋ ଘରେ ଭୋଜି, ତୁମକୁ ନିମନ୍ତ୍ରଣ ରହିଲା। ତୁମେ ନିଶ୍ଚୟ ଆସିବ।
ବିଲୁଆ ତ ସହଜରେ ଖାଇବା ଲୋଭୀ। ବଗ କଥାରେ ସେ ଖୁସିରେ ହଁ ଭରିଲା। ପରଦିନ ବଗ ଯତ୍ନର ସହିତ ମାଛ ତରକାରୀ ରାନ୍ଧି ଗୋଟିଏ ଛୋଟ ମୁହଁ ଥିବା ସୁରେଇ ପାତ୍ରରେ ରଖି ବିଲୁଆକୁ ଅପେକ୍ଷା କରି ରହିଲା। ଠିକ୍ ସମୟରେ ବିଲୁଆଟି ଆସି ବଗ ଘରେ ପହଞ୍ଚିଗଲା। ଏହାପରେ ଦୁଇ ସାଙ୍ଗ ଭୋଜନ ପାଇଁ ବସିଗଲେ। ବିଚରା ବିଲୁଆଟି ଯେତେ ଚେଷ୍ଟା କଲେ ବି ସେଦିନ ଛୋଟ ମୁହଁ ଥିବା ସେଇ ପାତ୍ରରୁ ଖାଦ୍ୟ ଖାଇପାରିଲା ନାହିଁ। ହେଲେ ବଗ ମହା ଆନନ୍ଦରେ ପାତ୍ର ଭିତରେ ଥଣ୍ଟ ପୂରାଇ ମାଛ ତରକାରୀ ଖାଇବାରେ ଲାଗିଲା। ମଝିରେ ମଝିରେ ବଗଟି ଖଣ୍ଡିକାଶ ମାରି ବିଲୁଆକୁ ପଚାରୁଥାଏ,
ମଇତ୍ରେ, ମାଛ ତରକାରୀ କିପରି ହୋଇଛି?
ଏହା ଭିତରେ ବିଲୁଆଟି ବଗର ପ୍ରକୃତ ଉଦ୍ଦେଶ୍ୟ ବୁଝି ସାରିଥିଲା। ସେ ଯେପରି ଭାବରେ ବନ୍ଧୁ ଚର୍ଚ୍ଚା କରିଥିଲା, ବଗଟି ଚାଲାକ କରି ତାର ପ୍ରତିଶୋଧ ନେବାକୁ ଏହିପରି କରିଛି ବୋଲି ବିଲୁଆଟି ଏହା ଭିତରେ ମନେ ମନେ ଭାବି ସାରିଥିଲା। ଆମେ ଯେପରି ଭାବରେ ଅନ୍ୟକୁ ବ୍ୟବହାର ଦେଖାଇବା, ଅନ୍ୟଠାରୁ ଠିକ୍ ସେହିପରି ଭାବରେ ଆମେ ବ୍ୟବହାର ପାଇବା। ବହୁତ ଦିନ ତଳର କଥା। ଗୋଟିଏ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଉପରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ପ୍ରତିଦିନ ମିଠା ମିଠା ଜାମୁକୋଳି ଖାଇ ଆସୁଥିଲା। ଦିନେ ନଦୀରେ ରହୁଥିବା କୁମ୍ଭୀର ମାଙ୍କଡ଼କୁ ଜାମୁକୋଳି ଖାଉଥିବାର ଦେଖିବାକୁ ପାଇଲା। କୁମ୍ଭୀରର ମଧ୍ୟ ଜାମୁକୋଳି ଖାଇବାକୁ ଲୋଭ ହେଲା। ସେ ଧୀରେ ଧୀରେ ନଦୀ କୂଳକୁ ଆସିଲା। କୁମ୍ଭୀରଟି କୂଳରେ ପହଞ୍ଚି ସୁମଧୁର ଶବ୍ଦରେ ମାଙ୍କଡ଼କୁ କହିଲା,
ମାଙ୍କଡ଼ ଭାଇ, ତୁମେ କଣ ମତେ କିଛି ଜାମୁକୋଳି ଦେଇପାରିବ? ମତେ ବହୁତ ଭୋକ ଲାଗୁଛି।
କୁମ୍ଭୀର କଥାରେ ମାଙ୍କଡ଼ଟି କିଛି ମିଠା ମିଠା ଜାମୁକୋଳି ତୋଳି କୁମ୍ଭୀର ନିକଟକୁ ପକାଇଦେଲା। କୁମ୍ଭୀରଟି ଏଥର ଭାରି ଖୁସିରେ ସେଗୁଡ଼ିକ ଖାଇବାରେ ଲାଗିଲା। ଏହାପରେ କୁମ୍ଭୀରଟି ମାଙ୍କଡ଼କୁ କହିଲା,
ଯଦି ମୁଁ ଆଉ କେବେ ଏଠାକୁ ଆସିବି, ତୁମେ କଣ ମତେ କୋଳି ତୋଳି ଦେବ?
ମାଙ୍କଡ଼ଟି କହିଲା,
ହଁ ହଁ, ଯେବେ ତୁମର ଇଚ୍ଛା ହବ ଏଠାକୁ ଚାଲି ଆସିବ।
ଏଥର କୁମ୍ଭୀରଟି ପ୍ରତିଦିନ ନଦୀ କୂଳକୁ ମାଙ୍କଡ଼ ନିକଟକୁ ଆସିବାରେ ଲାଗିଲା। ବାରମ୍ବାର ଆସିବା ଦ୍ୱାରା ସେ ମାଙ୍କଡ଼ ସାଥିରେ ସୁଖ ଦୁଃଖ କଥାବାର୍ତ୍ତା ହେଲା ଏବଂ ତାର ବନ୍ଧୁ ପାଲଟିଗଲା। ଦିନେ ମାଙ୍କଡ଼ଟି କୁମ୍ଭୀରର ସ୍ତ୍ରୀ ନିକଟକୁ କିଛି ମିଠା ମିଠା ଜାମୁକୋଳି ପଠାଇଲା। କୁମ୍ଭୀରର ସ୍ତ୍ରୀ ଯେତେବେଳେ କିଛି ସୁସ୍ୱାଦୁ ମିଠା ଫଳ ଖାଇଲା, ତେବେ ତାକୁ ବହୁତ ଭଲ ଲାଗିଲା। ସେ ପ୍ରତିଦିନ କୁମ୍ଭୀରକୁ କୋଳି ଆଣିବାକୁ ଅନୁରୋଧ କଲା। ଏହାପରେ କୁମ୍ଭୀର ପ୍ରତିଦିନ ସ୍ତ୍ରୀ ପାଇଁ ମିଠା ମିଠା କୋଳି ଆଣିବାକୁ ଲାଗିଲା। କୁମ୍ଭୀରର ସ୍ତ୍ରୀ ଦୁଷ୍ଟ ପ୍ରକୃତିର ଥିଲା। ସେ ଗୋଟାଏ କଥା ଭାବିଲା, କୋଳି ଯଦି ଏତେ ମିଠା, ତେବେ ଏଇ ମିଠା କୋଳି ଖାଇ ଆସୁଥିବା ମାଙ୍କଡ଼ର କଲିଜା କେତେ ମିଠା ନ ହୋଇଥିବ? ଏହାପରେ ତାର ମାଙ୍କଡ଼ର କଲିଜା ଖାଇବାକୁ ଇଚ୍ଛା ହେଲା। ଏହା ଭିତରେ ମାଙ୍କଡ଼ ଓ କୁମ୍ଭୀରର ବନ୍ଧୁତା ଆହୁରି ଗଭୀର ହୋଇସାରିଥିଲା, କାରଣ ସେ ଦୁହେଁ ଅଧିକରୁ ଅଧିକ ସମୟ ଏକାଠି ବିତାଉଥିଲେ। କୁମ୍ଭୀରର ସ୍ତ୍ରୀ ସେହି ଦୁଇ ଜଣଙ୍କର ଏପରି ସମୟ ବିତାଇବାକୁ ସହଜରେ ଗ୍ରହଣ କରିପାରୁନଥିଲା। କୁମ୍ଭୀରର ସ୍ତ୍ରୀ ଦିନେ ନିଜର ସ୍ୱାମୀକୁ କହିଲା,
ହଇଓ, ତୁମେ ଏତେ ସାଙ୍ଗସୁଖ ହେଉଛ, କିନ୍ତୁ ମାଙ୍କଡ଼ ବନ୍ଧୁକୁ ଆମ ଘରକୁ କାହିଁକି ଡାକୁନାହଁ?
ସ୍ତ୍ରୀ କଥାରେ କୁମ୍ଭୀର ଉତ୍ତର ଦେଲା,
ମୁଁ ଡାକିବାକୁ ଚାହୁଁଛି, ହେଲେ ସେ ନଦୀରେ ପହଁରି ନଦୀ ପାର ହୋଇ ଆସିବେ କିପରି?
ଏପଟେ କୁମ୍ଭୀର ସ୍ତ୍ରୀର ମାଙ୍କଡ଼ କଲିଜା ଖାଇବା ଇଚ୍ଛାଟା ବଢ଼ି ବଢ଼ି ଯାଉଥାଏ। ତାପରେ ସେ ଗୋଟାଏ ସୁନ୍ଦର କାହାଣୀ ରଚିଲା। ସେ ଚୁପଚାପ ନାଟକୀୟ ଢଙ୍ଗରେ ଶୋଇଗଲା, ଯେମିତି ସେ ଭୀଷଣ ରୋଗରେ ଆକ୍ରାନ୍ତ। କୁମ୍ଭୀର ଆସି ପଚାରିଲା,
କଣ ହୋଇଛି?
ସେ ଉତ୍ତର ଦେଲା,
ମୁଁ ଅତ୍ୟନ୍ତ ରୋଗଗ୍ରସ୍ତ। ବୈଦ୍ୟ କହିଛନ୍ତି ଏହି ରୋଗ କେବଳ ମାଙ୍କଡ଼ କଲିଜା ଖାଇବା ଦ୍ୱାରା ହିଁ ଭଲ ହେବ। ଯଦି ତୁମେ ମୋର ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ ମୋତେ ଶୀଘ୍ର ମାଙ୍କଡ଼ର କଲିଜା ଆଣିଦିଅ, ନହେଲେ ମୁଁ ମରିଯିବି।
ଏହା ଶୁଣି କୁମ୍ଭୀର ଦ୍ୱନ୍ଦ୍ୱରେ ପଡ଼ିଗଲା। ଗୋଟିଏ ପଟେ ତାର ପ୍ରିୟ ବନ୍ଧୁ ଓ ଅନ୍ୟ ପଟେ ତାର ସ୍ତ୍ରୀ। ସେ କିପରି ଏତେ ବଡ଼ ଅପରାଧ କରିପାରିବ? କୁମ୍ଭୀର ଚିନ୍ତାଶୀଳ ହୋଇ କୋଳି ଗଛ ନିକଟକୁ ଗଲା ଏବଂ ମାଙ୍କଡ଼କୁ କହିଲା,
ପ୍ରିୟ ବନ୍ଧୁ ମାଙ୍କଡ଼, ଆଜି ତୁମେ ମୋ ଘରକୁ ଚାଲ। ମୋ ସ୍ତ୍ରୀ ତୁମକୁ ଭୋଜି ଖାଇବାକୁ ଡକାଇଛନ୍ତି। ତୁମେ ମୋ ପିଠି ଉପରେ ବସିଯାଅ, ମୁଁ ଶୀଘ୍ର ତୁମକୁ ନଦୀ ଆର ପାଖକୁ ନେଇଯିବି।
ମାଙ୍କଡ଼ଟି କୁମ୍ଭୀର ଘରକୁ ଯାଇ ଭୋଜି ଖାଇବା କଥା ଶୁଣି ବହୁତ ଖୁସି ହୋଇଗଲା। ସେ କୁମ୍ଭୀର ସାଙ୍ଗରେ ଯିବାକୁ ପ୍ରସ୍ତୁତ ହୋଇଗଲା। ବିଳମ୍ବ ନ କରି ଏଥର ସେ କୁମ୍ଭୀରର ପିଠି ଉପରେ ବସି ପଡ଼ିଲା। କୁମ୍ଭୀରଟି ନଦୀରେ ପହଁରି ପହଁରି ଆରପଟକୁ ଯିବାକୁ ଲାଗିଲା। ଠିକ୍ ନଈ ମଝିରେ କୁମ୍ଭୀରଟି ପାଣି ଭିତରକୁ ଟିକେ ବୁଡ଼ିଯାଇ ଉପରକୁ ଉଠି ଆସିଲା। ମାଙ୍କଡ଼ ପାଣିରେ ବୁଡ଼ିବାକୁ ଲାଗିଲା, ତେଣୁ ତାକୁ ବହୁତ ଡର ଲାଗିଲା। ମାଙ୍କଡ଼ କୁମ୍ଭୀରକୁ କହିଲା,
ଭାଇ, ଏ କଣ କରୁଛ?
କୁମ୍ଭୀରଟି ଉତ୍ତର ଦେଲା,
ଭାଇ, ମୁଁ କଣ କରିବି? ମୋ ସ୍ତ୍ରୀ ତୁମକୁ ମାରି ତୁମର କଲିଜା ଆଣିବା ପାଇଁ ପଠାଇଛି। କଲିଜା ଖାଇଲେ ତା ରୋଗ ଭଲ ହେବ।
ଏ କଥା ଶୁଣି ମାଙ୍କଡ଼ଟି ଡରିଗଲା। ଭାବିଲା ଆଜି ତାର ଜୀବନ ଗଲା। ଏହାପରେ ମାଙ୍କଡ଼ଟି ଉପାୟଟିଏ ପାଞ୍ଚି କହିଲା,
ଆରେ ଭାଇ, ତୁମେ ମତେ ପ୍ରଥମରୁ କାହିଁକି କହିଲ ନାହିଁ? ମୁଁ ନିଜର କଲିଜାଟା ଗଛ ଉପରେ ଛାଡ଼ି ଆସିଲି। ତୁମେ ଶୀଘ୍ର ଶୀଘ୍ର ଫେରି ଚାଲ, ତେବେ ମୁଁ ଗଛରୁ କଲିଜା କାଢି ତୁମକୁ ଶୀଘ୍ର ଦେଇଦେବି। ତୁମେ ନେଇ ତୁମ ସ୍ତ୍ରୀକୁ ଦେବ।
ନିର୍ବୋଧ କୁମ୍ଭୀରଟି ମାଙ୍କଡ଼ କଥା ଶୁଣି ଶୀଘ୍ର ମାଙ୍କଡ଼କୁ ଫେରାଇ ଗଛ ପାଖକୁ ନେବାକୁ ଲାଗିଲା। ଯେମିତି ନଈ କୂଳ ହୋଇଛି, ମାଙ୍କଡ଼ କୁଦାଟେ ମାରି ଗଛ ଉପରକୁ ଚଢ଼ିଗଲା।
ରେ ମୂର୍ଖ କୁମ୍ଭୀର, ଦେହରୁ କଣ କଲିଜା କେବେ ଅଲଗା ହୋଇ ଗଛରେ ରହିପାରେ? ଯାଅ, ଯେତେ ଶୀଘ୍ର ପାରୁଛ ଏଠାରୁ ପଳାଇ ଯାଅ। ନିଜ ସ୍ତ୍ରୀକୁ କୁହ ଯେ ସଂସାରରେ ସେ ସବୁଠାରୁ ବଡ଼ ନିର୍ବୋଧକୁ ବିବାହ କରିଛି।
ହିଂସ୍ର ଓ ବିବେକହୀନ ସହିତ ବନ୍ଧୁତା ସ୍ଥାପନ କରିବା ବିପଦର କାରଣ ହୋଇଥାଏ। ଥରେ ଗୋଟିଏ ପାହାଡ଼ରେ ମନ୍ଦବିଷ ନାମକ ସାପଟିଏ ରହୁଥିଲା। ସେ ବୁଢ଼ା ହୋଇଯାଇଥିବାରୁ ତାର ଶିକାର କରିବାର ସମସ୍ତ ଶକ୍ତି ଧୀରେ ଧୀରେ କମିଯାଉଥିଲା। ଏଥର କମ୍ ପରିଶ୍ରମ କରି କିପରି ଅଧିକ ଖାଦ୍ୟ ପାଇପାରିବ, ସେଇ ଯୋଜନାରେ ମନ୍ଦଭିଷ ରହିଲା। ମନେ ମନେ ବହୁତ ଭାବିଲା ପରେ ମନ୍ଦଭିଷ ଶେଷକୁ ଗୋଟାଏ ଉପାୟଟାଏ ପାଇଲା। ମନ୍ଦଭିଷ ବହୁତ ଚତୁର ଥିଲା। ଉପାୟଟି ପାଇଗଲା ପରେ ସେ ନିକଟସ୍ଥ ପୋଖରୀ କୂଳକୁ ଯାଇ ମୁଣ୍ଡ ନୁଆଇଁ ବସିଲା। ସେଇ ପୋଖରୀରେ ବେଙ୍ଗମାନେ ଭରି ଯାଇଥିଲେ। ମନ୍ଦଭିଷ ସାପ ଏପରି ଭାବରେ ତଳକୁ ମୁଣ୍ଡ କରି ମୌନ ହୋଇ ବସିଥିବାର ଦେଖି ଗୋଟାଏ ବେଙ୍ଗ ପାଣିରୁ ଉପରକୁ ଆସି ପଚାରିଲା, ହଇ ହୋ ସାପ ମଉସା, ଆପଣ ଖାଦ୍ୟ ସଂଗ୍ରହରେ ଚଳଚଞ୍ଚଳ ନ ହୋଇ ଏପରି ମୌନ ଭାବରେ କ'ଣ ପାଇଁ ବସିଛନ୍ତି? ଏହା ଶୁଣି ଉତ୍ତର ଦେବାକୁ ଯାଇ ସାପଟି କ୍ଷୀଣ କଣ୍ଠରେ କହିଲା, ଏବେ ମୋତେ ଖାଦ୍ୟ ଗ୍ରହଣ କରିବାକୁ ଟିକିଏ ବି ଇଚ୍ଛା ନାହିଁ। ଏହାର କାରଣ, ଗତ ରାତିରେ ମୁଁ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ଏକ ବେଙ୍ଗ ମୋ ସମ୍ମୁଖକୁ ଆସିଲା। ମୁଁ ତାକୁ ଧରିବାକୁ ଯାଉ ଯାଉ ସେ ଦଳେ ବ୍ରାହ୍ମଣ ବେଦପାଠ କରୁଥିବା ସ୍ଥାନକୁ ଡେଇଁ ପଡ଼ିଲା। ସଙ୍ଗେ ସଙ୍ଗେ ଉକ୍ତ ବେଙ୍ଗଟି ସେଠାରୁ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। କିନ୍ତୁ ମୁଁ ସେଇଠାରେ ହିଁ ବସି ରହିଲି। କିଛି ସମୟ ପରେ ଗୋଟିଏ ବ୍ରାହ୍ମଣ ପୁତ୍ର ସେଇଠାକୁ ଆସିଲା। ମୁଁ ସେଇ ବ୍ରାହ୍ମଣ ପୁତ୍ରକୁ ଦଂଶନ କଲି। ସେଇଠାରେ ବ୍ରାହ୍ମଣ ପୁତ୍ର ଜଣକ ମରିଗଲା। ଏହାପରେ ବ୍ରାହ୍ମଣ ପୁତ୍ରର ପିତା ମୋତେ ଅଭିଶାପ ଦେଇ କହିଲେ, ତୁମେ ମୋ ପୁତ୍ରକୁ ବିନା କାରଣରେ ଦଂଶନ କଲ। ତୁମର ଦଂଶନରେ ମୋ ପୁତ୍ରର ମୃତ୍ୟୁ ହେଲା। ବିଚରା ସେ ତୁମର କିଛି ବି କ୍ଷତି କରିନଥିଲା। ଆଜିଠାରୁ ତୁମେ ବେଙ୍ଗମାନଙ୍କର ସେବା କରିବ। ବେଙ୍ଗମାନଙ୍କୁ ପିଠିରେ ବସାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବ। ବେଙ୍ଗମାନେ ତୁମକୁ ଦିନକୁ ଯେତିକି ଖାଦ୍ୟ ଦେବେ, ତୁମେ ସେତିକି ଖାଦ୍ୟ ଗ୍ରହଣ କରିବ। ଏହିପରି ତୁମେ ଅଭିଶପ୍ତ ଜୀବନ ବିତାଇବ। ଗତ ରାତିର ଉକ୍ତ ଘଟଣା ପରେ ଆଜି ମୁଁ ଏଇଠାରେ ତୁମମାନଙ୍କ ପାଖରେ ଆସି ପହଞ୍ଚିଛି। ତୁମରିମାନଙ୍କ ସେବା କରି ମୁଁ ମୋର ବାକିତିକ ଜୀବନ ବିତେଇ ଦେବାକୁ ଚାହୁଁଛି। ମନ୍ଦଭିଷ ସାପର ଏପରି ମନଗଢ଼ା କାହାଣୀ ଶୁଣି ବେଙ୍ଗଟି ଖୁସିରେ ଫାଟି ପଡ଼ିଲା। ଏହାପରେ ଉକ୍ତ ବେଙ୍ଗଟି ପୋଖରୀ ଭିତରେ ଥିବା ସମସ୍ତ ବେଙ୍ଗକୁ ସାପଟିର କାହାଣୀ ଶୁଣାଇଲା। ଏମିତି ଏମିତି ଭାବରେ କଥାଟା ଯାଇ ବେଙ୍ଗମାନଙ୍କ ରାଜାଙ୍କ କାନରେ ପଡ଼ିଲା। କଥାଟା ସତ କି ନାହିଁ ଜାଣିବା ପାଇଁ ଏହାପରେ ବେଙ୍ଗ ରାଜା ପୋଖରୀ କୂଳରେ ଯାଇ ପହଞ୍ଚିଲେ। ଏହାପରେ କାହାଣୀଟିକୁ ସତ ଭାବି ବେଙ୍ଗ ରାଜା ମନ୍ଦଭିଷ ସାପର ପିଠିକୁ ଚଢ଼ିଗଲେ। ବେଙ୍ଗ ରାଜାଙ୍କୁ ସାପ ଉପରେ ଚଢ଼ିବାର ଦେଖି ଅନ୍ୟ ବେଙ୍ଗମାନେ ଖପ୍ ଖପ୍ ଡିଆଁ ମାରି ସାପ ଉପରକୁ ଚଢ଼ିଗଲେ। ଏହାପରେ ଚତୁର ସାପ ବେଙ୍ଗମାନଙ୍କ ମନରେ ଖୁସି ଭରିଦେବା ପାଇଁ ଘୁଷୁରି ଘୁଷୁରି ଚାଲିବାକୁ ଲାଗିଲା। ଏଥର ସାପଟି ବେଙ୍ଗମାନଙ୍କୁ ପିଠିରେ ଧରି ଏଣେ ତେଣେ ବୁଲିବାକୁ ଲାଗିଲା। ଏମିତି କିଛି ସମୟ ବୁଲିବା ପରେ ମନ୍ଦବିଷ ସାପ ବେଙ୍ଗରାଜାଙ୍କୁ ପଚାରିଲା, ବେଙ୍ଗରାଜା, ମୁଁ ଗତ ରାତିରୁ କିଛି ବି ଖାଦ୍ୟ ଗ୍ରହଣ କରିନାହିଁ। ଏବେ ମୋ ଶରୀର ଦୁର୍ବଳ ଦୁର୍ବଳ ଲାଗିବା ଆରମ୍ଭ କଲାଣି। ଆପଣ ଆଜ୍ଞା ଦେଲେ ମୁଁ କିଛି ଖାଦ୍ୟ ଗ୍ରହଣ କରନ୍ତି। ସାପଟି କଥାରେ ବେଙ୍ଗରାଜା ଉତ୍ତର ଦେଲେ, ଠିକ୍ ଅଛି, ଆପଣ ଏବେ ଆପଣଙ୍କ ପିଠିରେ ସବା ଶେଷରେ ବସିଥିବା ଛୋଟ ବେଙ୍ଗଟିକୁ ଖାଦ୍ୟ ଭାବରେ ଗ୍ରହଣ କରିପାରନ୍ତି। ସାପଟି ସେଇଆ ଚାହୁଁଥିଲା। ତେଣୁ ସେ ଟାକିନା ସଭା ପଛରେ ବସିଥିବା ବେଙ୍ଗଟିକୁ ଗିଳିଦେଲା। ଏହିପରି ପ୍ରତିଦିନ ସେ ବେଙ୍ଗମାନଙ୍କୁ ପିଠିରେ ଧରି ବୁଲୁଥିଲା ଓ ପଛଆଡ଼ୁ ଗୋଟିଏ ଲେଖାଏଁ ବେଙ୍ଗ ବେଙ୍ଗରାଜାଙ୍କ ନିର୍ଦ୍ଦେଶରେ ଗିଳୁଥିଲା। ଏମିତି ଭାବରେ ଦିନ କେଇଟା ପରେ ସାପ ଦିନେ ଯେମିତି ବେଙ୍ଗରାଜାକୁ ଖାଦ୍ୟ ମାଗିଲା, ବେଙ୍ଗରାଜା ପଛକୁ ବୁଲି ଦେଖିଲେ ସାପ ପିଠିରେ ସେ ଏକା ହିଁ ଅଛନ୍ତି। ବେଙ୍ଗରାଜା କିଛି ବି ଭାବିବା ଆଗରୁ ସେଦିନ ସାପଟି ବେଙ୍ଗରାଜାଙ୍କୁ ଟାକିରି ଗିଳିଦେଲା। ପୋଖରୀରେ ବଳି ଯାଇଥିବା ବେଙ୍ଗ କେଇଟା ସେଦିନ ନିଜକୁ ଭାଗ୍ୟବାନ ମଣୁଥିଲେ, କାରଣ ସେମାନେ ଦୁଷ୍ଟ ସାପ କବଳରୁ ବଞ୍ଚି ଯାଇଥିଲେ। କାହାରି ବି ମିଠା ମିଠା କଥାରେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଗୋଟାଏ ଜଙ୍ଗଲରେ ଥିବା ଗୋଟାଏ ଗଛରେ ଗୋଟିଏ ଶୁଆ ବାସ କରୁଥିଲା। ସେ ଥରେ ନିଜର ବସାରେ ଦୁଇଟି ଅଣ୍ଡା ଦେଲା। ଅଣ୍ଡାରୁ ଦିନେ ଦୁଇଟି ସୁନ୍ଦର ଛୁଆ ବାହାରିଲେ। ଶୁଆର ଛୁଆ ଦୁଇଟି ଦେଖିବାକୁ ଅବିକଳ ଏକା ଭଳି ଥିଲେ। ମା ଶୁଆ ସେମାନଙ୍କୁ ଅତି ଶ୍ରଦ୍ଧା ଓ ଯତ୍ନରେ ଲାଳନ ପାଳନ କରୁଥାଏ। ଦିନେ ଗୋଟାଏ ଶିକାରୀ ଗଛ ଉପରକୁ ଚଢ଼ିଲା। ଶିକାରୀଟି ଦୁଇଟି ଯାକ ଶୁଆ ଛୁଆକୁ ଧରି ତଳକୁ ଓହ୍ଲାଇ ଆସିଲା। ଶିକାରୀଟି ନିଜର ମୁଣାରେ ଶୁଆ ଛୁଆ ଦୁଇଟିକୁ ଭର୍ତ୍ତି କରୁ କରୁ ଗୋଟାଏ ଶୁଆ ଶିକାରୀଠାରୁ ଖସି ଉଡ଼ି ପଳାଇଗଲା। ବିଚରା ଶିକାରୀଟି ଗୋଟାଏ ଶୁଆ ଛୁଆକୁ ଧରି ନିଜର ଘରକୁ ଫେରିଲା। ସେଇଟିକୁ ସେ ପିଞ୍ଜରାରେ ଭର୍ତ୍ତି କରି ରଖିଲା। ଯେଉଁ ଶୁଆ ଛୁଆଟି ଶିକାରୀ ନିକଟରୁ ଖସି ଯାଇଥିଲା, ସେ ଯାଇ ଜଣେ ଋଷିଙ୍କ ଆଶ୍ରମ ନିକଟରେ ପଡ଼ିଲା। ଋଷି ଜଣକ ଶୁଆ ଛୁଆଟିକୁ ଲାଳନ ପାଳନ କରି ନିଜ ପାଖରେ ରଖିଲେ। ଏହିପରି ଭାବରେ ଜଣେ ଶୁଆ ଶିକାରୀ ନିକଟରେ ଏବଂ ଅନ୍ୟ ଜଣେ ଶୁଆ ଋଷିଙ୍କ ନିକଟରେ ବଢ଼ିବାକୁ ଲାଗିଲେ। ଥରେ ଜଣେ ରାଜା ଘୋଡ଼ାରେ ଶିକାରୀର ଘର ପାଖ ଦେଇ ଯାଉଥିବା ସମୟରେ ଶୁଆଟି ତା ମାଲିକକୁ ଚିତ୍କାର କରି ଡାକି କହିଲା,
ଜଣେ କିଏ ଘର ପାଖକୁ ଆସୁଛନ୍ତି, ଶୀଘ୍ର ଧନୁଶର ବାହାର କରିନିଅ।
ଶୁଆଟିର କଥା ଶୁଣି ରାଜା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଶୁଆଟିର କଥା ଶୁଣି ରାଜା ମନେ ମନେ ଭାବିଲେ, ଏ ପକ୍ଷୀଟି କେତେ ବଡ଼ ଦୁଷ୍ଟ, ଏହାର ମାଲିକ ବହୁତ ଉଦ୍ଧତ ହୋଇଥିବ। ଏହାପରେ ରାଜା ନିଜ ଘୋଡ଼ା ବୁଲାଇଲେ ଏବଂ ନିଜ ବାଟରେ ଚାଲିଲେ। ରାଜାଙ୍କୁ ବାଟରେ ଶୋଷ ଲାଗିବାରୁ ସେ ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଯେମିତି ରାଜା ଋଷିଙ୍କ ଆଶ୍ରମ ନିକଟରେ ପ୍ରବେଶ କରିଛନ୍ତି, ଋଷିଙ୍କ ନିକଟରେ ଥିବା ଉକ୍ତ ଶୁଆଟି ମଧୁର କଣ୍ଠରେ ଡାକିଲା,
ଋଷିଦେବ, ବାହାରକୁ ଆସନ୍ତୁ। ଦେଖନ୍ତୁ, ଆମ ଘରକୁ କେହି ଜଣେ ଅତିଥି ଆସିଛନ୍ତି। ତାଙ୍କୁ ଆମେ ଦୁହେଁ ମିଶି ସ୍ୱାଗତ କରିବା।
ଋଷିଙ୍କ ନିକଟରେ ଥିବା ଶୁଆର କଣ୍ଠରୁ ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଶୁଆଟି ନିକଟକୁ ଯାଇ ରାଜା ପଚାରିଲେ, ହେ ସୁନ୍ଦର ପକ୍ଷୀ, ମୁଁ ତୁମର ଏ ମିଷ୍ଟ ବ୍ୟବହାରରେ ବହୁତ ଖୁସି ହେଲି। କିନ୍ତୁ ଏହା ପୂର୍ବରୁ ମୁଁ ତୁମ ଭଳି ଆଉ ଗୋଟିଏ ଶୁଆ ଦେଖିଥିଲି। ସେ ବହୁତ ଦୁଷ୍ଟ ଓ ଖଳ ପ୍ରକୃତିର ଥିଲା। ରାଜାଙ୍କ ମୁହଁରୁ କଥା ନ ଶୁଣୁ ଶୁଆଟି ରାଜାଙ୍କ ଉଦ୍ଦେଶ୍ୟରେ ପଚାରିଲା,
ହେ ରାଜନ, ଆପଣ କଣ ସେ ଶୁଆକୁ ଶିକାରୀର ଘରେ ଦେଖିଲେ?
ଶୁଆର କଥାରେ ହଁ ଭରି ରାଜା ପୁଣି ଥରେ ଶୁଆ ଉଦ୍ଦେଶ୍ୟରେ କହିଲେ, ହେଲେ ତୁମେ ଏ କଥା କିପରି ଜାଣିଲ? ଏହାପରେ ଶୁଆଟି ଆଖିରେ ଲୋତକ ଭରି କହିଲା,
ସେ ଶୁଆ ହେଉଛି ମୋ ଭାଇ। ଛୋଟବେଳେ ସେ ଶିକାରୀ ଆମ ଦୁହିଁଙ୍କୁ ଅଲଗା କରିଦେଇଥିଲା। ମୋ ଭାଇ ଶିକାରୀ ପାଖରେ ବଡ ହୋଇଛି। ସେ ଶିକାରୀଟି ଅତ୍ୟନ୍ତ ଦୁଷ୍ଟ ପ୍ରକୃତିର ଲୋକ। ସେ ସଦାସର୍ବଦା ସମସ୍ତଙ୍କୁ ମାରିବା କଥା ହିଁ ଚିନ୍ତା କରିଥାଏ। ତେଣୁ ମୋ ଭାଇର ସ୍ୱଭାବ ସେହିପରି ହୋଇଛି। କିନ୍ତୁ ମୋର ମାଲିକ ଅତ୍ୟନ୍ତ ସତ୍ୟପ୍ରିୟ ଏବଂ ସୁବିଚାରଶୀଳ। ତେଣୁ ମୋର ଆଚାର ବ୍ୟବହାର ଏହିପରି ହୋଇଛି।
ଶୁଆଟି କଥା ଶୁଣି ସଙ୍ଗତିର ପ୍ରଭାବ ବିଷୟ ରାଜା ମର୍ମେ ମର୍ମେ ଅନୁଭବ କରିପାରିଲେ। ଭଲ ଲୋକ ସହିତ ରହିଲେ ମଣିଷ ଆପଣା ଛାଏଁ ଭଲ ହୋଇଯାଇଥାଏ, ଆଉ ଦୁଷ୍ଟ ସହିତ ରହିଲେ ମଣିଷ ଦୁଷ୍ଟ ହିଁ ହୋଇଥାଏ। ସେଥର ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହେବାକୁ ଲାଗିଲା। ସୂର୍ଯ୍ୟଙ୍କର ପ୍ରକୋପରେ ପୃଥିବୀବାସୀ ଜଳିବାକୁ ଲାଗିଲେ। ମଣିଷମାନଙ୍କଠାରୁ ନେଇ କୀଟପତଙ୍ଗ ଯାଏ ସଭିଏଁ ନାହିଁ ନଥିବା ହଇରାଣ ହେବାକୁ ଲାଗିଲେ। ସେଦିନ ଗୋଟାଏ ପିମ୍ପୁଡ଼ି ପାଣି ଟିକିଏ ଖୋଜି ଖୋଜି ଚାରିଆଡ଼େ ଘୁରି ବୁଲିଲା। ପାଣି ଟିକିଏ ବିନା ତା ତଣ୍ଟି ଶୁଖି ଯାଉଥାଏ। ଏମିତି ଭାବରେ ପାଣି ଖୋଜି ଖୋଜି ଶେଷରେ ପିମ୍ପୁଡ଼ିଟି ଗୋଟିଏ ନଦୀ କୂଳରେ ପହଞ୍ଚିଲା। ଏହାପରେ ପିମ୍ପୁଡ଼ିଟି ପାଣି ପିଇବା ପାଇଁ ନଦୀ କୂଳରେ ଯାଇ ପହଞ୍ଚିଗଲା। ହେଲେ ସେ ପାଣି ଭିତରକୁ ଯାଇ ପାଣି ପିଇବ କିପରି? ଯୋଗକୁ ପାଣି ନିକଟରେ ପଥରଟାଏ ପଡ଼ିଥିଲା। ପିମ୍ପୁଡ଼ିଟି ଏହାପରେ ପଥର ଉପରକୁ ସିଧା ଉଠିଗଲା। ପଥର ଉପରେ ଚଢ଼ି ପାଣି ପିଉ ପିଉ ପିମ୍ପୁଡ଼ିଟି ଏହାପରେ ପାଣି ଭିତରେ ଗଳି ପଡ଼ିଲା। ପିମ୍ପୁଡ଼ିଟି ନଦୀ ଜଳରେ ଉବୁଟୁବୁ ହେବାକୁ ଲାଗିଲା। ଏଥର ସେ ବିକଳରେ ତାକୁ ସେଠାରୁ ଉଦ୍ଧାର କରିବାକୁ ଡାକିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ, ମୁଁ ନଦୀରେ ବୁଡ଼ିଗଲି, ମତେ ଏଠାରୁ ରକ୍ଷା କର। କିଏ ଅଛ, ମତେ ରକ୍ଷା କର, ମୁଁ ବୁଡ଼ିଗଲି।
ବିକଳରେ କାନ୍ଦି କାନ୍ଦି ପିମ୍ପୁଡ଼ିଟି ଏହିପରି ଭାବରେ ତାକୁ ନଦୀ ଜଳରୁ ଉଦ୍ଧାର କରିବାକୁ ଡାକିବାକୁ ଲାଗିଲା। ସେଇ ନଦୀ କୂଳରେ ଥିବା ଗୋଟାଏ ଗଛରେ ଟୁନି ଚଢ଼େଇ ବସା ବାନ୍ଧି ରହୁଥିଲା। ପିମ୍ପୁଡ଼ିଟିର ବିକଳ ରଡ଼ି ଏଥର ଟୁନି ଚଢ଼େଇର କାନରେ ବାଜିଲା। ଟୁନି ଚଢ଼େଇ ଏହାପରେ ଉଡ଼ି ଆସି ଦେଖିଲା ବେଳକୁ ପିମ୍ପୁଡ଼ିଟି ନଦୀ ଜଳରେ ଭାସି ଯାଉଛି। ଏଥର ଟୁନି ଚଢ଼େଇ ମୁଣ୍ଡରେ ଗୋଟାଏ ବୁଦ୍ଧିଟିଏ ପାଞ୍ଚି ଗୋଟାଏ ପତ୍ର ଥଣ୍ଟରେ ଧରି ଆଣି ନଦୀ ଜଳକୁ ପକାଇଦେଲା। ଏହାପରେ ପିମ୍ପୁଡ଼ିଟି ପତ୍ରଟି ଉପରକୁ ଉଠି ଆସିଲା। ଏଥର ପତ୍ରଟି ନଦୀ ଜଳରେ ଭାସି ଭାସି ଆସି କୂଳରେ ଲାଗିଲା। ଏହା ପୂର୍ବରୁ ଟୁନି ଚଢ଼େଇ କୂଳରେ ଆସି ପିମ୍ପୁଡ଼ିକୁ ଅପେକ୍ଷା କରି ରହିଥିଲା। ପତ୍ରଟି କୂଳରେ ଲାଗିବା ପରେ ପିମ୍ପୁଡ଼ିଟି ଉପରକୁ ଉଠି ଆସିଲା। ପିମ୍ପୁଡ଼ିଟି ଏହାପରେ ଟୁନି ଚଢ଼େଇକୁ ଅନେକ ଧନ୍ୟବାଦ ଦେଲା। ଆଗକୁ ଯଦି କେବେ ଦରକାର ଆସେ, ତେବେ ସେ ଟୁନି ଚଢ଼େଇର ଉପକାର ଶୁଝିଦେବ ବୋଲି ସେଦିନ କଥା ଦେଲା। ଏହିପରି ଭାବରେ କିଛି ଦିନ ବିତିଗଲା। ଦିନେ ଗୋଟାଏ ଶିକାରୀ ଶିକାର କରିବା ଉଦ୍ଦେଶ୍ୟ ନେଇ ଜଙ୍ଗଲରେ ଆସି ପହଞ୍ଚିଲା। ଟୁନି ଚଢ଼େଇ ବସା ବାନ୍ଧିଥିବା ଗଛ ନିକଟରେ ପହଞ୍ଚି ଶିକାରୀଟି ଏଥର ଟୁନି ଚଢ଼େଇ ଉଦ୍ଦେଶ୍ୟରେ ତାର ଧନୁରେ ତୀର ଯୋଖିଲା। ଯୋଗକୁ ସେଦିନ ପିମ୍ପୁଡ଼ିଟି ସେହିଠାରେ ହିଁ ବୁଲୁଥିଲା। ଟୁନି ଚଢ଼େଇ ଉପରେ ବିପଦ ଆସୁଥିବାର ଜାଣି ଏଥର ପିମ୍ପୁଡ଼ିଟି ଡେରି ନକରି ଶିକାରୀ ନିକଟରେ ପହଞ୍ଚିଗଲା। ଶିକାରୀଟି ଯେମିତି ଟୁନି ଚଢ଼େଇ ଉପରକୁ ତୀର ଚଲାଇବାକୁ ବାହାରିଛି, ପିମ୍ପୁଡ଼ିଟି ବିଳମ୍ବ ନକରି ଶିକାରୀର ଗୋଡ଼କୁ ରୁଟ୍ କରି କାମୁଡ଼ି ଦେଲା। ପିମ୍ପୁଡ଼ିଟି ଶିକାରୀର ଗୋଡ଼କୁ କାମୁଡ଼ି ଦେବା ଫଳରେ ଶିକାରୀର ଲକ୍ଷ୍ୟଭ୍ରଷ୍ଟ ହେଲା। ଧନୁର ତୀର ଟୁନି ଚଢ଼େଇର ଦିଗରେ ନ ଯାଇ ଅନ୍ୟ ଦିଗରେ ଚାଲିଗଲା ଏବଂ ଟୁନି ଚଢ଼େଇ ଫୁର୍କିନା ଉଡ଼ିଗଲା। ଏହିପରି ଭାବରେ ପିମ୍ପୁଡ଼ିଟି ତାର ଉପକାର ଶୁଝିପାରିଲା।
ନାତି ନାତୁଣୀ, ତୁମ ପାଇଁ ଆଜି ଗୋଟିଏ ସୁନ୍ଦର ଗପଟିଏ ରଖିଛି। ପଞ୍ଚତନ୍ତ୍ରରୁ ସଂଗୃହୀତ ସୁନ୍ଦର ଗପ। ଗପଟି ହେଲା ଗାୟକ ଗଧ।
ଗୋଟାଏ ଧୋବା ପାଖରେ ଗୋଟାଏ ଗଧଟାଏ ଥିଲା। ଗଧଟି ବୁଢ଼ା ହୋଇସାରିଥିଲା। ଦିନସାରା ସେ କାମ କରୁଥିଲା। ରାତି ହେଲେ ଧୋବା ଗଧକୁ ଖୋଲି ଦେଉଥିଲା। ଗଧଟି ଏଣେ ତେଣେ ବୁଲିବାର ସୁଯୋଗ ପାଇପାରୁଥିଲା। ସକାଳ ହେବା ମାତ୍ରେ ଆପେ ଆପେ ଯାଇ ଧୋବା ଦୁଆରେ ପହଞ୍ଚି ଯାଉଥିଲା। ଦିନେ ରାତିରେ ଗଧର ବିଲୁଆ ସାଥିରେ ଦେଖାହେଲା। ଉଭୟ ଗଧ ଓ ବିଲୁଆ ଭଲ ସାଙ୍ଗ ହୋଇଗଲେ। ଗଧଟି ଥରେ ଗୋଟାଏ ଚାଷୀର ବାଡ଼ିରେ କାକୁଡ଼ି ତରଭୁଜ ଥିବାର ଦେଖି ଲୋଭ ସମ୍ବରଣ କରିନପାରି ବହେ ପଶି ଖାଇଲା। ପରଦିନ ସେ ବିଲୁଆକୁ ସାଥିରେ ଧରି ସେଇ ବାଡ଼ିରେ ପଶି ପୁଣି ଥରେ କାକୁଡ଼ି ତରଭୁଜ ଖାଇଲା। ପୁଣି ଗୋଟାଏ ରାତିରେ ଦି ସାଙ୍ଗ ମନ ଇଚ୍ଛା କାକୁଡ଼ି ଖାଇସାରିବା ପରେ ଗଧ କହିଲା,
ସାଙ୍ଗ, ଆଜି ରାତିରେ ଚନ୍ଦ୍ର କିରଣରେ ସବୁଆଡ଼େ ଚକ୍ ଚକ୍ କରୁଛି। ଥଣ୍ଡା ଥଣ୍ଡା ପବନ ବହୁଛି। ଶସ୍ୟ କ୍ଷେତ୍ରରୁ ବାସନା ଛୁଟି ଆସୁଛି। ଏପରି ସମୟରେ ମୋର ଗୀତଟିଏ ବୋଲିବାକୁ ଭାରି ଇଚ୍ଛା ହେଉଛି।
ବିଲୁଆ ତ ବଡ଼ ଚତୁର। ସେ କହିଲା,
ନାଇଁ ରେ ସାଙ୍ଗ, ନାଇଁ ନାଇଁ, ମୋଟେ ସେ କଥା କୁହନି। ଗୀତ ବୋଲିବା ଉଚିତ ନୁହେଁ, କାରଣ ତୁମର କଣ୍ଠ ଭାରି କର୍କଶ। ତୁମେ ଗୀତ ବୋଲିଲେ ଜମି ମାଲିକ ପଳେଇ ଆସିବ ଏବଂ ଆମ ଦି ଜଣକୁ ପିଟିବା ଆରମ୍ଭ କରିଦେବ।
ବିଲୁଆର କଥା ଶୁଣି ଗଧଟି ଜିଦ୍ ଧରି କହିଲା,
ତୁମେ ତ ବଣୁଆ ଜୀବ, ତୁମକୁ ସଙ୍ଗୀତ ଗାନ କଣ ଜଣାଅଛି?
ବିଲୁଆଟି ସେଦିନ ବାରମ୍ବାର ବୁଝେଇବା ସତ୍ତ୍ୱେ ଗଧ ଟିକିଏ ବି ଶୁଣିଲାନି, ବରଂ ଗୀତ ଗାଇବାକୁ ଜିଦ୍ ଧରି ବସିଲା। ଏହାପରେ ବିଲୁଆ କହିଲା,
ହଉ ଗଧ ଭାଇ, ମୁଁ ହିଡ଼ ସେପଟେ ବସି ମାଲିକକୁ ଜଗିଛି। ତୁମେ କିଛି ସମୟ ପର୍ଯ୍ୟନ୍ତ ମାତ୍ର ଗୀତ ଗାଅ।
ଏହାପରେ ଚତୁର ବିଲୁଆ ଚାଷ ଜମିର ବାହାରକୁ ପଳାଇ ଆସିଲା। ଗୋଟିଏ ଦେଖା ପଡୁନଥିବା ଜାଗାରେ ଲୁଚି କରି ବସିଲା। ଗଧଟି ଏହାପରେ ଗୀତ ଗାଇବାକୁ ଆରମ୍ଭ କରିଦେଲା। ତାର ତ ଅତି ଖରାପ ସ୍ୱର। ତା ସ୍ୱର ଶୁଣିବା କ୍ଷଣି ଜମି ମାଲିକ ତା ଆଡ଼କୁ ବାଡ଼ିଟାଏ ଧରି ଧାଇଁ ଆସିଲା। ଜମି ମାଲିକ ସେଠାରେ ପହଞ୍ଚି ଗଧ ପିଠିକୁ ବାରମ୍ବାର ପିଟିବାକୁ ଲାଗିଲା। ମାଡ଼ ଖାଇ ଗଧଟି ବିକଳରେ ତଳେ ପଡ଼ିଗଲା। ଚାଷୀଟି ତା ବେକରେ ଏକ ବଡ଼ ଦଉଡ଼ି ବାନ୍ଧି ସେଥିରେ ଗୋଟାଏ ପଥର ଟାଙ୍ଗିଦେଲା। ଗଧଟି କିଛି ସମୟ ପରେ ଭିଡ଼ି ଓଟାରି ହୋଇ ଘୋଷାରି ଘୋଷାରି ହୋଇ ଜମି ବାହାରକୁ ଆସିଲା। ଗଧକୁ ଦେଖି ବିଲୁଆଟି କହିଲା,
ବା ବନ୍ଧୁ, ଚାଷୀ ତୁମ ଗୀତରେ ସନ୍ତୁଷ୍ଟ ହୋଇ ତମକୁ ଦାମିକିଆ ପୁରସ୍କାରଟାଇ ଦେଇଛି।
ଶେଷରେ ଗଧ କହିଲା,
ବନ୍ଧୁ, ଏବେ ଆଉ ଲଜ୍ଜା ଦିଅ ନାହିଁ। ତୁମର ଉପଦେଶ ମାନିଲିନି ବୋଲି ଏତେ ବଡ଼ ଦଣ୍ଡଟାଇ ପାଇଲି। ଏଣିକି ଅନ୍ୟ ଉପଦେଶ ମୋତେ ଗ୍ରହଣ କରିବାକୁ ହେବ।
ଗୋଟାଏ ଜଙ୍ଗଲରେ ଗୋଟାଏ ହାତୀ ରହୁଥିଲା। ହାତୀଟି ଖୁବ୍ ବଡ଼ ଆଉ ବଳଶାଳୀ ହୋଇଥିବାରୁ ତା ମନରେ ପ୍ରଚୁର ଗର୍ବ ଥିଲା। ମୁଁ ଏ ଜଙ୍ଗଲର ସବୁଠାରୁ ବଳୁଆ ଜୀବ। ତୁମେ ସମସ୍ତେ ମୋତେ ସବୁବେଳେ ଏମିତି ଡରି ମରି ରହିବ। ଆରେ ଆରେ, ଏଇଟା କିଏ? ଏଇଟା ତ ଗୋଟାଏ ପିମ୍ପୁଡ଼ିଟାଏ। ମୁଁ ଭାବିଲି ଲଡୁଟାଏ ଆପଣା ଛାଇ ଗଡ଼ି ଗଡ଼ି ମୋରି ଆଡ଼କୁ ଆସୁଛି ବୋଲି।
ମୋତେ ରାସ୍ତା ଛାଡ଼ିଦିଅ, ମୁଁ ମୋ ବାଟରେ ମୋ ଘରକୁ ଯିବି।
ଆଚ୍ଛା, ମୋତେ ଦେଖି କଣ ତୋତେ ଟିକିଏ ବି ଡର ଲାଗୁନି?
ମୁଁ ତୁମକୁ ଡରିବି କଣ ପାଇଁ?
ମୁଁ ହେଉଛି ଏ ଜଙ୍ଗଲର ସବୁଠାରୁ ବଳଶାଳୀ ଆଉ ବଡ଼ ଜୀବ। ତୁ ତ ଏଡ଼ିକି ଟିକିଏଟି ମାତ୍ର। କଣ ପାଇଁ ତୁ ମୋତେ ଡରିବୁନି?
ଟିକିଟିଏ ହେଲେ ବି ମୁଁ ବିନା କାରଣରେ କଣ ପାଇଁ ତୁମକୁ ଡରିବି? ଛାଡ଼ିଲ ଛାଡ଼ିଲ, ମୋ ରାସ୍ତା ଛାଡ଼, ମତେ ଯିବାକୁ ଦିଅ।
ନିର୍ଭୀକ ପିମ୍ପୁଡ଼ିଟିର ଏପରି କଥାରେ ହାତୀ ଭୀଷଣ ଭାବରେ ରାଗିଗଲା। ଏହାପରେ ହାତୀଟି ପିମ୍ପୁଡ଼ିର ଲଡୁକୁ ନିଜ ପାଦରେ ଦଳି ନଷ୍ଟ କରିଦେଲା। ଦେଖିଲୁ ପିମ୍ପୁଡ଼ି, ମୁଁ ତୋର ଲଡୁକୁ ଯେପରି ଭାବରେ ପାଦରେ ଦଳି ନଷ୍ଟ କରିଦେଲି, ଏବେ ତୋତେ ଚାହିଁଲେ ଏଇଠାରେ ଶେଷ କରିଦେବି। ଦୁଷ୍ଟ ହାତୀଟିର ଏପରି ବ୍ୟବହାରରେ ପିମ୍ପୁଡ଼ି ମଧ୍ୟ ରାଗିଗଲା। ଏଥର ବିଳମ୍ବ ନ କରି ପିମ୍ପୁଡ଼ିଟି ହାତୀଟିକୁ ଉଚିତ ଶିକ୍ଷା ଦେବା ପାଇଁ ତା ଶୁଣ୍ଢ ଭିତରେ ପଶିଗଲା। ଆରେ ଆରେ, ତୁ ଏ କଣ କରୁଛୁ? ଆରେ ଛାଡ଼ ଛାଡ଼, ମୋତେ ଛାଡ଼। ହାତୀଟିର ଶୁଣ୍ଢ ଭିତରେ ପିମ୍ପୁଡ଼ିଟି ପଶିଯିବା ପରେ ହାତୀଟି ବିକଳ ହୋଇ କାନ୍ଦି କାନ୍ଦି ତାକୁ ରକ୍ଷା କରିଦେବାକୁ ପିମ୍ପୁଡ଼ି ଆଗରେ ନେହୁରା ହେଲା। ଆରେ ଆରେ, ମୋତେ ଛାଡ଼ିଦେ ରେ ପିମ୍ପୁଡ଼ି, ମୁଁ ମୋର ଭୁଲ ବୁଝିପାରିଲି ରେ ପିମ୍ପୁଡ଼ି, ଛାଡ଼ିଦେ ଛାଡ଼ିଦେ ରେ ମୋତେ। ହାତୀଟି ନିଜର ଭୁଲ ବୁଝି ସାରିବା ପରେ ଏଥର ପିମ୍ପୁଡ଼ି ହାତୀର ଶୁଣ୍ଢ ଭିତରୁ ବାହାରକୁ ବାହାରି ଆସିଲା।
ସେହିଦିନଠାରୁ ହାତୀ ମନରେ ଥିବା ସମସ୍ତ ଗର୍ବ ଅହଙ୍କାର ଭାଙ୍ଗି ଚୂନା ହୋଇଗଲା। ଛୋଟକୁ କେବେ ବି ଛୋଟ ଭାବି ପରିହାସ କରିବା ଉଚିତ ନୁହେଁ।